ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ରିସେଣ୍ଟଲି ଆପଣମାନେ ସମସ୍ତେ ଜାଣିଥିବେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆର୍ଆଇର ନୋଟିଫିକେସନ୍ ବାହାରିକି ତା'ର ଅଲରେଡ଼ି ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇସାରିଛି ଏବଂ ଏଇ ମାସ ଜୁଲାଇ 5 ତାରିଖ ଦିନ ଆପଣ ଏଆର୍ଆଇ ଏବଂ ଅମିନର ନୋଟିଫିକେସନ୍ ବାହାରିବ। ତ ଏଇଟା ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଗୋଟେ ବଡ଼ ଅପରଚ୍ୟୁନିଟି ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ, ବଡ଼ ଭ୍ୟାକେନ୍ସି ଗୋଟେ ବାହାରିଛି। ତ ଏଇ ବର୍ଷ ଆର୍ଆଇ ଏକ୍ଜାମ୍ଟି ଆପଣଙ୍କର OSSSC conduct କରୁଛି, ଠିକ୍ ଅଛି। OSSSC ଆପଣଙ୍କର ଆର୍ଆଇ ଏକ୍ଜାମ୍ଟି କଣ୍ଡକ୍ଟ କରୁଛି। ତ ଆର୍ଆଇ ଏକ୍ଜାମ୍ଟା ଆପଣଙ୍କର ଅଛି ସେପ୍ଟେମ୍ବର 5ରେ, ଠିକ୍ ଅଛି। ସେପ୍ଟେମ୍ବର 5, ସେପ୍ଟେମ୍ବର 7, ସେପ୍ଟେମ୍ବର 7ରେ ଆପଣଙ୍କର ଆର୍ଆଇ ଏକ୍ଜାମ୍ ଅଛି। ତ ଆପଣ ଆମ ପାଖରେ ମ୍ୟାକ୍ସିମମ୍ ଓନ୍ଲି 2 ମନ୍ଥସ୍ ହିଁ ଅଛି, ଗୋଟେ ଜୁଲାଇ ଆଉ ଗୋଟେ ଅଗଷ୍ଟ ମାସ, ଠିକ୍ ଅଛି। ତ ଜୁଲାଇ ଅଗଷ୍ଟ ଭିତରେ ଆମକୁ ଆର୍ଆଇ ପାଇଁ ପ୍ରପର୍ ସିଲାବସ୍ କଭର୍ ଅପ୍ କରିକି ପୁଣି ରିଭିଜନ୍ ମଧ୍ୟ କରିବାର ଅଛି। ଯଦି ଆପଣମାନଙ୍କୁ ସିଲେକ୍ସନ୍ ଦରକାର, ତ ଆପଣମାନଙ୍କୁ 2 ମାସ ଭିତରେ ପ୍ରପର୍ ସିଲାବସ୍ କଭର୍ ସହିତ ପୁଣି ରିଭିଜନ୍ ମଧ୍ୟ କରିବାର ଅଛି, ଠିକ୍ ଅଛି। ତ ଆଜିଠୁ ଆମେ ଚ୍ୟାନେଲରେ ତ ସେମିତି କହିବାକୁ ଗଲେ ତ ଆର୍ଆଇ ଏକ୍ଜାମ୍, ଆର୍ଆଇରେ ସିଲାବସ୍ ଯଦି ଆମେ ଦେଖିବା, ତ ସେଥିରେ ଆପଣଙ୍କର ମ୍ୟାଥ୍ ଅଛି, ଜିକେ ଜିଏସ୍ ଅଛି, ଠିକ୍ ଅଛି, ଆଉ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ଆଉ କମ୍ପ୍ୟୁଟର ନଲେଜ ଅଛି। ମ୍ୟାଥ୍ ଅଛି, ଜିକେ ଜିଏସ୍ ଅଛି, ଓଡ଼ିଆ ଗ୍ରାମାର ଅଛି, ଇଂଲିଶ ଗ୍ରାମାର ଅଛି ଏବଂ କିଛିଟା କମ୍ପ୍ୟୁଟର ନଲେଜ ଆପଣଙ୍କୁ ମାଗିଛି, ଠିକ୍ ଅଛି। ତ ଅଲରେଡ଼ି ଆପଣମାନେ ଦେଖିସାରିଥିବେ, ଆମ ଚ୍ୟାନେଲ୍ ଅଲରେଡ଼ି ଅପଲୋଡ଼ ଅଛି କି କେଉଁ ପ୍ୟାଟର୍ନରେ ଆସୁଛି ଏକ୍ଜାମ୍, ମାନେ କେଉଁ ପୋର୍ସନ୍ କେତିକି ମାର୍କ ଆସୁଛି, ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ତ ସେଥିରେ ଆମେ ଆଜି ଟାଇମ୍ ୱେଷ୍ଟ କରିବାନି, ତ ଡାଇରେକ୍ଟ ଆମେ ଷ୍ଟାର୍ଟ କରିବା ଟପିକ୍। ତ ଆଜି ଆମେ ଷ୍ଟାର୍ଟ କରିବା ମ୍ୟାଥ୍, ଠିକ୍ ଅଛି। ମୁଁ ଆପଣମାନଙ୍କୁ ମ୍ୟାଥ୍ ଯାହା ବି ନଲେଜ ଅଛି ମୋର, ସେଇ ନଲେଜ ମାଧ୍ୟମରେ ମୁଁ ଆପଣଙ୍କୁ ମ୍ୟାଥ୍ କହିବି। ତ ମ୍ୟାଥ୍ର ଫାର୍ଷ୍ଟ ନମ୍ବର, ଆମେ ଫାର୍ଷ୍ଟ ଚାପ୍ଟର ଆମେ ନେଇଛୁ ନମ୍ବର ସିଷ୍ଟମ୍, ଠିକ୍ ଅଛି। ନମ୍ବର ସିଷ୍ଟମ୍ ଆମେ ନେଇଛୁ, ଠିକ୍ ଅଛି। ପ୍ରତି ଚାପ୍ଟର ଏଣ୍ଡରେ ମୁଁ ଆପଣଙ୍କୁ ବେଷ୍ଟ 50ଟା MCQ ବି ଆପଣମାନଙ୍କୁ କରିବି। ତ ଅଲରେଡ଼ି ମ୍ୟାଥ୍ ସହିତ ଆମେ ଜିକେ ଜିଏସ୍ ଏବଂ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ମଧ୍ୟ ଆପଣଙ୍କୁ ଆମେ ପ୍ରୋଭାଇଡ଼ କରିବୁ। ତ ବାସ୍ ଆପଣମାନଙ୍କୁ ଖାଲି ସପୋର୍ଟ ହିଁ ଆମକୁ ଦରକାର, ଆଉ କିଛି ନାହିଁ, ଖାଲି ସପୋର୍ଟ ଦରକାର। ଆପଣମାନଙ୍କ ସପୋର୍ଟ ମିଳିଲେ ଆମେ ବହୁତ ଚେଷ୍ଟା କରିବୁ କି ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁ, ଠିକ୍ ଅଛି। ତ ଚାଲନ୍ତୁ, ବେଶୀ କଥା ହେଇଗଲା, ତ ଟାଇମ୍କୁ ବର୍ବାଦ ନ କରି ଷ୍ଟାର୍ଟ କରିବା ଆଜିର କ୍ଲାସ୍ ନମ୍ବର ସିଷ୍ଟମ୍। ତ ନମ୍ବର ସିଷ୍ଟମ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଏବଂ ମେଇନ୍ ଚାପ୍ଟର ପ୍ରତିଟି ଏକ୍ଜାମ୍ ପାଇଁ। ପ୍ରତିଟି ପରୀକ୍ଷାରେ ଆପଣଙ୍କୁ ନମ୍ବର ସିଷ୍ଟମ୍ ଚାପ୍ଟରଟି ଆସିଥାଏ, ଠିକ୍ ଅଛି। ନମ୍ବର ସିଷ୍ଟମ୍କୁ ଯିବା ଆଗରୁ ଆମେ ଜାଣିବା ନମ୍ବର କ'ଣ। ତ ନମ୍ବର ଏଇଟା ଯେ ଗୋଟେ ଜିନିଷ ଯାହାଦ୍ୱାରା କି ଆମେ କିଛିଟା ଜିନିଷକୁ ଆମେ କାଉଣ୍ଟ କରିଥାଉ, ଠିକ୍ ଅଛି। ନମ୍ବର ମାଧ୍ୟମରେ ଆମେ କିଛିଟା ଜିନିଷକୁ କାଉଣ୍ଟ କରିଥାଉ। ତ ନମ୍ବର ନଥିଲେ ଟୋଟାଲ୍ ମ୍ୟାଥ୍ ଜିରୋ। ତ ନମ୍ବର ସିଷ୍ଟମ୍ କ'ଣ? ତ ନମ୍ବର ସିଷ୍ଟମ୍ ଦେଖନ୍ତୁ କ'ଣ ନା, ଫାର୍ଷ୍ଟ ଆମର ଅଛି କମ୍ପ୍ଲେକ୍ସ ନମ୍ବର, ଠିକ୍ ଅଛି। କମ୍ପ୍ଲେକ୍ସ ନମ୍ବର, ତ କମ୍ପ୍ଲେକ୍ସ ନମ୍ବରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କମ୍ପ୍ଲେକ୍ସ ନମ୍ବର କେମିତି ମେଥଡ଼ ଥିବ? ଏ ପ୍ଲସ୍ I ବି, ଆପଣଙ୍କର ଏଇ ଫର୍ମାଟ୍ ଲେଖା ହେଇଥିବ କମ୍ପ୍ଲେକ୍ସ ନମ୍ବର। ତ ଏ ପ୍ଲସ୍ I ବିର ଏଇଟା ହେଉଛି ଆପଣଙ୍କର ରିଅଲ୍ ନମ୍ବର, ଠିକ୍ ଅଛି, ଆଇଟା ହେଉଛି ଆପଣଙ୍କର ଇମାଜିନାରୀ ନମ୍ବର। ଏଇଟା ହେଉଛି ଆପଣଙ୍କର ରିଅଲ୍ ନମ୍ବର, ଆଇଟା ହେଉଛି ଆପଣଙ୍କର ଇମାଜିନାରୀ ନମ୍ବର, ଠିକ୍ ଅଛି। ଦେନ୍ ରିଅଲ୍ ନମ୍ବରକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଠିକ୍ ଅଛି। ଗୋଟେ ହେଉଛି ଆପଣଙ୍କର ରେସନାଲ୍, ଆଉ ଗୋଟେ ହେଉଛି ଆପଣଙ୍କର ଇରେସନାଲ୍। ରେସନାଲ୍ ଆଉ ଇରେସନାଲ୍। ପୁଣି ରେସନାଲ୍ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଆପଣଙ୍କ ହୋଲ୍ ନମ୍ବର, ଠିକ୍ ଅଛି, ଆପଣଙ୍କର ଆଉ ଗୋଟେ ନ୍ୟାଚୁରାଲ୍ ନମ୍ବର, ଆଉ ଗୋଟେ ଆପଣଙ୍କର କ'ଣ ନା ଇଣ୍ଟିଜର, ଠିକ୍ ଅଛି। ତ କମ୍ପ୍ଲେକ୍ସ ନମ୍ବର ହେଉଛି, କମ୍ପ୍ଲେକ୍ସ ନମ୍ବର ଆମେ ଲେଖିପାରିବା ଏ ପ୍ଲସ୍ I ବି ଫର୍ମାଟ୍ରେ। ତ ଏ ହେଉଛି ଆପଣଙ୍କ ରିଅଲ୍ ନମ୍ବର, I ବି ହେଉଛି ଇମାଜିନାରୀ। ରିଅଲ୍ ନମ୍ବର ପୁଣି ଥରେ ଦୁଇ ଭାଗରେ ବିଭକ୍ତ, ଗୋଟେ ରେସନାଲ୍ ଆଉ ଗୋଟେ ଇରେସନାଲ୍। ରେସନାଲ୍ ପୁଣି ତିନି ଭାଗରେ ବିଭକ୍ତ, ଗୋଟେ whole number, natural number, integer number। ତ ଆମର କାମ ହେଲା କେବଳ ଏ ତିନିଟା, ଏ ହୋଲ୍ ନମ୍ବର କ'ଣ, ନ୍ୟାଚୁରାଲ୍ ନମ୍ବର କ'ଣ, ଇଣ୍ଟିଜର ନମ୍ବର କ'ଣ ଆମେ ଜାଣିବା। ତ ଆମକୁ ବେଶୀ ଡେପ୍ଥକୁ ଯିବା ଦରକାର ନାହିଁ, ଖାଲି ବେସିକ୍ ବେସିକ୍ ଜିନିଷ ହିଁ ଆମେ ଜାଣିଲେ ଆମେ ଆରାମସେ ଏକ୍ଜାମ୍ କ୍ରାକ୍ କରିପାରିବା। ତ ହୋଲ୍ ନମ୍ବର, ନ୍ୟାଚୁରାଲ୍ ନମ୍ବର ଏବଂ ଇଣ୍ଟିଜର ନମ୍ବର କ'ଣ, ଠିକ୍ ଅଛି। ତ ଫାର୍ଷ୍ଟ ଆମେ ଦେଖିବା ଇଣ୍ଟିଜର ନମ୍ବର କ'ଣ। What is integer number? Integer number କ'ଣ? ତ ଆପଣମାନେ ସ୍କୁଲରେ ପଢ଼ିଲା ବେଳେ ଗୋଟେ ୱାର୍ଡ଼ ଶୁଣିଥିବେ କି ଇନଫାଇନାଇଟ୍, ଇନଫାଇନାଇଟ୍ ଏ ୱାର୍ଡ଼ ଶୁଣିଥିବେ। ତ ଏ ୱାର୍ଡ଼ର ଇଣ୍ଟିଜର ସହିତ କ'ଣ ସମ୍ପର୍କ ନା, ସମ୍ପର୍କ ଏଇଆ ହେଉଛି, ଇଣ୍ଟିଜର ନମ୍ବର ହେଉଛି ନା ମାଇନସ୍ ଇନଫାଇନାଇଟ୍ରୁ ଆରମ୍ଭ କରିକି ପ୍ଲସ୍ ଇନଫାନାଇଟ୍ ପର୍ଯ୍ୟନ୍ତ ଯେତିକି ସଂଖ୍ୟା, ସବୁ ସଂଖ୍ୟାକୁ ଆମେ ଇଣ୍ଟିଜର ବୋଲି କହିଥାଉ। ମାଇନସ୍ ଇନଫାନାଇଟ୍ରୁ ପ୍ଲସ୍ ଇନଫାନାଇଟ୍ ପର୍ଯ୍ୟନ୍ତ ଯେତିକି ସଂଖ୍ୟା ଅଛି, ଇନକ୍ଲୁଡ଼ ଇନଫାନାଇଟ୍ ମଧ୍ୟ, ସବୁ ସଂଖ୍ୟାକୁ ଆମେ ଇଣ୍ଟିଜର ବୋଲି କହିଥାଉ। ପୁଣି ଥରେ ଇଣ୍ଟିଜର କେତେ ଭାବରେ ବିଭକ୍ତ ନା ଇଣ୍ଟିଜର ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ପଜିଟିଭ୍ ଇଣ୍ଟିଜର ଆଉ ଗୋଟେ ନେଗେଟିଭ୍ ଇଣ୍ଟିଜର। ଠିକ୍ ଅଛି। ତ ପଜିଟିଭ୍ ଇଣ୍ଟିଜର କ'ଣ? ପଜିଟିଭ୍ ଇଣ୍ଟିଜର ହେଉଛି ଏ ମଝିରେ ଜିରୋ ଥାଏ। ତ ଜିରୋରୁ ବଡ଼ ଯେତିକି ସଂଖ୍ୟା, ଜିରୋରୁ ପଜିଟିଭ୍ ଇନଫାନାଇଟ୍ ଭିତରେ ଯେତିକି ସଂଖ୍ୟା ଥିବ, ଆମେ ସବୁ ସଂଖ୍ୟା ପଜିଟିଭ୍ ଇଣ୍ଟିଜର ବୋଲି କହିଥାଉ। ଫର୍ ଏକ୍ଜାମ୍ପଲ୍ 1, 2, 3, 4, ଏମିତି ପ୍ରତିଟି ସଂଖ୍ୟାକୁ ଆମେ ପଜିଟିଭ୍ ଇଣ୍ଟିଜର ବୋଲି କହିଥାଉ। ତ ନେଗେଟିଭ୍ ଇଣ୍ଟିଜର କ'ଣ? ନେଗେଟିଭ୍ ଇଣ୍ଟିଜର ହେଉଛି ଜିରୋରୁ ମାଇନସ୍ ଇନଫାନାଇଟ୍ ପର୍ଯ୍ୟନ୍ତ, ଜିରୋରୁ ମାଇନସ୍ ଇନଫାନାଇଟ୍। ତ ଯେମିତି -1, -2, -3, ଏମିତି ପ୍ରତିଟି ନମ୍ବରକୁ ଆମେ ନେଗେଟିଭ୍ ଇଣ୍ଟିଜର ବୋଲି କହିଥାଉ। ତ ଆମେ ତ ଦେଖିଲେ ଜିରୋରୁ ସେପଟେ, ଜିରୋରୁ ପଜିଟିଭ୍ ଇଣ୍ଟିଜରକୁ ଆମେ, ସରି, ଜିରୋରୁ ପ୍ଲସ୍ ଇନଫାନାଇଟ୍ ପର୍ଯ୍ୟନ୍ତ ପଜିଟିଭ୍ ଇଣ୍ଟିଜର ବୋଲି କହିଥାଉ, ଜିରୋରୁ ମାଇନସ୍ ଇନଫାନାଇଟ୍ ପର୍ଯ୍ୟନ୍ତ ନେଗେଟିଭ୍ ଇଣ୍ଟିଜର ବୋଲି କହିଥାଉ। ତ ଜିରୋଟା କ'ଣ? ଜିରୋ ଗୋଟେ ପଜିଟିଭ୍ ଇଣ୍ଟିଜର ନୁହେଁ କି ନେଗେଟିଭ୍ ଇଣ୍ଟିଜର ନୁହେଁ। ଏ କଥାଟା ବହୁତ ପିଲାମାନଙ୍କ ମଧ୍ୟରେ ଡାଉଟ୍ ଥାଏ କି ଜିରୋ ଗୋଟେ କିଏ ସଂଖ୍ୟା ନା ଜିରୋ ଗୋଟେ ପଜିଟିଭ୍ ଇଣ୍ଟିଜର ନୁହେଁ କି ନେଗେଟିଭ୍ ଇଣ୍ଟିଜର ନୁହେଁ। ଏ କଥାଟି ଆପଣଙ୍କ ମୁଣ୍ଡରୁ କାଢ଼ି ଦିଅନ୍ତୁ କି ଜିରୋ ପଜିଟିଭ୍ ଇଣ୍ଟିଜର ଇନକ୍ଲୁଡ଼ ହେବନି କି ନେଗେଟିଭ୍ ଇଣ୍ଟିଜର ଇନକ୍ଲୁଡ଼ ହେବନି। ତ ଜିରୋଟା କ'ଣ? ତ ଜିରୋ ହେଉଛି ଗୋଟେ ସମ୍ ଇଣ୍ଟିଜର। ଠିକ୍ ଅଛି। ଜିରୋ ହେଉଛି ଗୋଟେ ସମ୍ ଇଣ୍ଟିଜର। ଜିରୋ ଗୋଟେ ପଜିଟିଭ୍ ଇଣ୍ଟିଜର ନୁହେଁ କି ନେଗେଟିଭ୍ ଇଣ୍ଟିଜର ନୁହେଁ, ଜିରୋ ହେଉଛି ଗୋଟେ ସମ୍ ଇଣ୍ଟିଜର। ଠିକ୍ ଅଛି। ଜିରୋ ହେଉଛି ଗୋଟେ ସମ୍ ଇଣ୍ଟିଜର। ତ ଏତିକି ଡାଟା ଆପଣଙ୍କୁ I Hope ମନେ ରହିଯାଇଥିବ। ଦେନ୍ ଇଣ୍ଟିଜର ହେଲା ସେତିକି। ତ ଇଣ୍ଟିଜର ପରେ ଆମେ ଦେଖୁ ନ୍ୟାଚୁରାଲ୍ ନମ୍ବର। ନ୍ୟାଚୁରାଲ୍ ନମ୍ବର କ'ଣ? ନ୍ୟାଚୁରାଲ୍ ନମ୍ବର କ'ଣ? ନ୍ୟାଚୁରାଲ୍ ନମ୍ବର ହେଉଛି ଯେତିକି ପଜିଟିଭ୍ ଇଣ୍ଟିଜର ସଂଖ୍ୟାକୁ ଆମେ ନ୍ୟାଚୁରାଲ୍ ନମ୍ବର ବୋଲି କହିଥାଉ। ଯେତିକି ପଜିଟିଭ୍ ଇଣ୍ଟିଜର ସଂଖ୍ୟା 1, 2, 3, 4, ଏମିତି ପ୍ଲସ୍ ଇନଫାନାଇଟ୍ ପର୍ଯ୍ୟନ୍ତ ଯେତିକି ସଂଖ୍ୟାକୁ, ଯେତିକି ପଜିଟିଭ୍ ସଂଖ୍ୟାକୁ ଆମେ ନ୍ୟାଚୁରାଲ୍ ନମ୍ବର ବୋଲି କହିଥାଉ। ଠିକ୍ ଅଛି। ଦେନ୍ ଦେଖିବ ହୋଲ୍ ନମ୍ବର କ'ଣ? ହୋଲ୍ ନମ୍ବର ହେଉଛି, ଯଦି ହୋଲ୍ ନମ୍ବର ଏଇଠି ଗୋଟେ ହିରୋ ଅଛି ଆମର ଜିରୋ। ଜିରୋ ହେଉଛି ଆମର ମେନ୍ ଖେଳାଳି। ନମ୍ବର ସିଷ୍ଟମରେ ଜିରୋ ହେଉଛି ଆମର ମେନ୍ ଖେଳାଳି। ଜିରୋ କ'ଣ ପାଇଁ ମେନ୍ ଖେଳାଳି ଦେଖନ୍ତୁ। ଠିକ୍ ଅଛି। ତ ନ୍ୟାଚୁରାଲ୍ ନମ୍ବର କ'ଣ ଆମେ ଜାଣିଲେ ନା 1, 2, 3, 4 ଇନଫିନାଇଟ୍ ପର୍ଯ୍ୟନ୍ତ ସେଟା ନ୍ୟାଚୁରାଲ୍ ନମ୍ବର। ତ ହୋଲ୍ ନମ୍ବର କ'ଣ? ହୋଲ୍ ନମ୍ବର ହେଉଛି ଯେମିତି ମୁଁ ଆପଣଙ୍କୁ କହିଲି କି ଜିରୋ ହେଉଛି ଏଇଠି ମେନ୍ ଖେଳାଳି, ଜିରୋ ହେଉଛି ଏଇଠି ମେନ୍ ପ୍ଲେୟର। ତ ଜିରୋ କେମିତି ମେନ୍ ପ୍ଲେୟର? ତ ଆପଣମାନେ ପୂର୍ବରୁ ଜାଣିଲେ କି ଜିରୋ ଗୋଟେ ପଜିଟିଭ୍ ଇଣ୍ଟିଜର ନୁହଁ କି ନେଗେଟିଭ୍ ଇଣ୍ଟିଜର ନୁହଁ, ସେଇଟା ହେଲା ଗୋଟେ ସମ୍ ଇଣ୍ଟିଜର। ଠିକ୍ ଅଛି। ସେଇଟା ହେଲା ଗୋଟେ ସମ୍ ଇଣ୍ଟିଜର। ଦେନ୍ ହୋଲ୍ ନମ୍ବର ଜିରୋର ମୂଲ୍ୟ କ'ଣ? ତ ଦେଖନ୍ତୁ, ଯଦି ଆମେ ନ୍ୟାଚୁରାଲ୍ ନମ୍ବର ଜିରୋକୁ ଏଡ଼୍ କରିଦେବା, ଯଦି ଆମେ ନ୍ୟାଚୁରାଲ୍ ନମ୍ବର ଜିରୋକୁ ଏଡ଼୍ କରିଦେବା, ତ ସେଇଟା ହେଇଯିବ ଆପଣ ହୋଲ୍ ନମ୍ବର। ଜିରୋକୁ ଛାଡ଼ିକି ବାକି ଯେତିକି ପଜିଟିଭ୍ ନମ୍ବର ଯଦି ଅଛି, ତାକୁ ଆମେ ନ୍ୟାଚୁରାଲ୍ ନମ୍ବର ବୋଲି କହିଥାଉ। ଖାଲି ଜିରୋକୁ ଯଦି ଆମେ ଏଡ଼୍ କରିଦେବା, ସେଇଟା ହେଇଯିବ ଆପଣଙ୍କର ହୋଲ୍ ନମ୍ବର। ଠିକ୍ ଅଛି। ତ natural number, whole number ଭିତରେ ଗୋଟେ ହିଁ ତଫାତ, ଜିରୋ। ଠିକ୍ ଅଛି। ଦେନ୍ ଦେଖିବା ଆମେ ପ୍ରାଇମ୍ ନମ୍ବର କ'ଣ। ତ ପ୍ରାଇମ୍ ନମ୍ବର ହେଉଛି ସେଇ ସଂଖ୍ୟା ଯେଉଁ ସଂଖ୍ୟା କି ନିଜ ଦ୍ୱାରା ଏବଂ ଏକ ଦ୍ୱାରା ହିଁ ଡିଭାଇଡ଼ ହୋଇଥାଏ। କେବଳ ସେ ଦୁଇଟା ସଂଖ୍ୟା ଦ୍ୱାରା ଡିଭାଇଡ଼ ହୋଇଥାଏ, ଗୋଟେ ହେଲା ନିଜେ ଆଉ ଗୋଟେ ହେଲା ଏକ ସହିତ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ପ୍ରାଇମ୍ ନମ୍ବର ଦେଖନ୍ତୁ। ଫର୍ ଏକ୍ଜାମ୍ପଲ୍ ମୁଁ ନେଲି ଆପଣ 3, 5, 7, 9, 11, 13, 17, 19, ଏମିତି ବହୁତ ସଂଖ୍ୟା ଅଛି। ତ ମନେକର ମୁଁ ନେଲି 5କୁ। ତ 5 କେଉଁ କେଉଁ ସଂଖ୍ୟା ଦ୍ୱାରା ଡିଭାଇଡ଼ ହେବ? ଗୋଟେ 5 ଆଉ ଗୋଟେ 1, ଆ ଛଡ଼ା ଆଉ କାହା ଦ୍ୱାରା ବି ଡିଭାଇଡ଼ ହେବନି। ତ 5 ହେଲା ଗୋଟେ ପ୍ରାଇମ୍ ନମ୍ବର। ତ ପ୍ରାଇମ୍ ନମ୍ବର ହେଲା ଯେଉଁ ସଂଖ୍ୟାର କେବଳ ନିଜେ ସହିତ ଏବଂ ଯେଉଁ ସଂଖ୍ୟା କେବଳ ନିଜ ସହିତ ଏବଂ ଏକ ଦ୍ୱାରା ଡିଭାଇଡ଼ ହୁଏ, ତାକୁ ଆମେ ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା ବୋଲି କହିଥାଉ। ଠିକ୍ ଅଛି। ତ ପ୍ରାଇମ୍ ନମ୍ବର ଉପରେ କେତେଟା ଫ୍ୟାକ୍ଟ ଅଛି, ମୁଁ ଆପଣଙ୍କୁ ସେଇଟା ପରେ କହିବି, କ୍ଲାସ୍ର ଏଣ୍ଡରେ କହିବି। ତ ଆପଣମାନଙ୍କୁ ଏମିତି କୋଶ୍ଚିନ୍ ବି ଆସିପାରେ କି 1ରୁ 80 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି। ଠିକ୍ ଅଛି। ତ ଏମିତି କୋଶ୍ଚିନ୍ ଆସିପାରେ, 75ରୁ 100 ଭିତରେ କେତେଟା ପ୍ରାଇମ୍ ନମ୍ବର ଅଛି। ତ ଆମେ ଯଦି ଗଣିକି ବସିବା, ତ ଆମ ପାଖରେ ଟାଇମ୍ ନାହିଁ। ତ ଟାଇମ୍ ବହୁତ ମୂଲ୍ୟବାନ ଏକ୍ଜାମ୍ରେ। ତ ଟାଇମ୍ ଯେମିତି ୱେଷ୍ଟ ହେବନି, ମୁଁ ସେମିତି ଗୋଟେ ଆପଣ କନସେପ୍ଟ କହିବି, ଫ୍ୟାକ୍ଟ ଗୋଟେ କହିବି। ତ ଆପଣମାନେ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ମୁଁ ସେଇଟା ଏଣ୍ଡରେ କହିବି। ଠିକ୍ ଅଛି। ତ ଏଣ୍ଡ ଯାଏଁ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁନି। ତ ପ୍ରାଇମ୍ ନମ୍ବର ହେଲା ଯେଉଁ ସଂଖ୍ୟା କେବଳ ନିଜ ଦ୍ୱାରା ଏବଂ ଏକ ଦ୍ୱାରା ଡିଭାଇଡ଼ ହୋଇଥାଏ। ଦେନ୍ ଆସିଲା କମ୍ପୋଜିଟ୍ ନମ୍ବର, ଯୌଗିକ ସଂଖ୍ୟା। କମ୍ପୋଜିଟ୍ ନମ୍ବର କ'ଣ? ପ୍ରାଇମ୍ ନମ୍ବର ଓଲଟା। ଯେଉଁଟା ପ୍ରାଇମ୍ ନମ୍ବର ହେଇନଥିବ, ସେଇଟା କମ୍ପୋଜିଟ୍ ନମ୍ବର। ମାନେ ପ୍ରାଇମ୍ ନମ୍ବର ମାନେ କ'ଣ ଆମେ ଜାଣିଲେ? ଯେଉଁ ସଂଖ୍ୟା ନିଜ ଦ୍ୱାରା ଏବଂ ଏକ ଦ୍ୱାରା ଡିଭାଇଡ଼ ହୋଇଥାଏ, ତାକୁ ଆମେ ପ୍ରାଇମ୍ ନମ୍ବର ବୋଲି କହିଥାଉ। କମ୍ପୋଜିଟ୍ ନମ୍ବର କ'ଣ? ଯେଉଁ ସଂଖ୍ୟା ଯେଉଁ ସଂଖ୍ୟା ଦୁଇଟିରୁ ଅଧିକ ସଂଖ୍ୟା ଦ୍ୱାରା ଡିଭାଇଡ଼ ହୋଇଥାଏ। ଫର୍ ଏକ୍ଜାମ୍ପଲ୍ ଆପଣ ନିଅନ୍ତୁ 4, 6, 8, 10, 9, 12, 14, ଏମିତି ପ୍ରତ୍ୟେକ ସଂଖ୍ୟା। ମନେକର 8କୁ ନିଅନ୍ତୁ, 8 କାହା କତିରେ ଡିଭାଇଡ଼ ହେବ? 1 ଦ୍ୱାରା ଡିଭାଇଡ଼ ହେବ, 2 ଦ୍ୱାରା ହେବ, 4 ଦ୍ୱାରା ହେବ, 8 ଦ୍ୱାରା ହେବ। ତାର ଏ 8ଟି ଚାରିଟା ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଉଛି, ତ 8 ହେଲା ଗୋଟେ ଯୌଗିକ ସଂଖ୍ୟା। ମ୍ୟାକ୍ସିମମ୍ କେସ୍ରେ ଯେଉଁ ପ୍ରାଇମ୍ ନମ୍ବର ଥାଏ, ଯେଉଁ ମୌଳିକ ସଂଖ୍ୟା ଥାଏ, ମ୍ୟାକ୍ସିମମ୍ ସେଇଟା ଅଯୁଗ୍ମ ସଂଖ୍ୟା ହୋଇଥାଏ, ଯେଉଁ ସଂଖ୍ୟା କି 2 ଦ୍ୱାରା ଡିଭାଇଡ଼ ହୋଇନଥାଏ। ଅଯୁଗ୍ମ ସଂଖ୍ୟା ମ୍ୟାକ୍ସିମମ୍ କ'ଣ ପ୍ରାଇମ୍ ନମ୍ବର ହୋଇଥାଏ। ଠିକ୍ ଅଛି। ଆଉ ଯୁଗ୍ମ ସଂଖ୍ୟା କେବଳ ପ୍ରାଇମ୍ ନମ୍ବର ହେବେନି, ଯୁଗ୍ମ ସଂଖ୍ୟା କେବଳ ପ୍ରାଇମ୍ ନମ୍ବର ହେବେନି, କାରଣ ସେ ସଂଖ୍ୟାଟି ଯୁଗ୍ମ ସଂଖ୍ୟାର ପ୍ରତିଟି ଯୁଗ୍ମ ସଂଖ୍ୟାର ସବୁବେଳେ ଦୁଇଟିରୁ ଅଧିକ ସଂଖ୍ୟା ଡିଭାଇଡ଼ ହୋଇଥାଏ ଯୁଗ୍ମ ସଂଖ୍ୟା ଗୁଡ଼ାକ। ଠିକ୍ ଅଛି। ତ ଯୁଗ୍ମ ସଂଖ୍ୟା କେବେ ହେଲେ କ'ଣ ପ୍ରାଇମ୍ ନମ୍ବର ହେବେନି, ଗୋଟେକୁ ଛାଡ଼ି ଦେଇକି, ଗୋଟେ ଯୁଗ୍ମ ସଂଖ୍ୟାକୁ ଛାଡ଼ିକି ବାକି ସବୁ ଯୁଗ୍ମ ସଂଖ୍ୟା କମ୍ପୋଜିଟ୍ ନମ୍ବର, ଗୋଟେ ବି ଯୁଗ୍ମ ସଂଖ୍ୟା ପ୍ରାଇମ୍ ନମ୍ବର ନୁହନ୍ତି। ଠିକ୍ ଅଛି। ତ ସେଇ ଗୋଟେ ଯୁଗ୍ମ ସଂଖ୍ୟା ହେଲା ଆପଣଙ୍କର 2। 2 ହେଉଛି ଏମିତି ଏକ ଯୁଗ୍ମ ସଂଖ୍ୟା ଯେଉଁଟାକି ଆପଣଙ୍କର ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା ଅଟେ। ଠିକ୍ ଅଛି। ତ ଆପଣ ଏମିତି ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିପାରେ କି ସବୁଠୁ ସ୍ମଲେଷ୍ଟ ଆପଣ ଇଭେନ୍ ପ୍ରାଇମ୍ ନମ୍ବର କେଉଁଟା? ସବୁଠୁ ସ୍ମଲେଷ୍ଟ ଇଭେନ୍ ପ୍ରାଇମ୍ ନମ୍ବର ହେଉଛି 2। ସବୁଠୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର ହେଉଛି ବି 2। ଠିକ୍ ଅଛି। ତ ସବୁଠୁ ସ୍ମଲେଷ୍ଟ ପ୍ରାଇମ୍ ନମ୍ବର 2, ସବୁଠୁ ସ୍ମଲେଷ୍ଟ ଇଭେନ୍ ପ୍ରାଇମ୍ ନମ୍ବର ବି ଆପଣଙ୍କର 2। ଆଉ ଗୋଟେ ହେଉଛି ସବୁଠୁ ଗୋଟିଏ କେବଳରୁ କେବଳ ଗୋଟିଏ ଯୁଗ୍ମ ମୌଳିକ ସଂଖ୍ୟା ବି 2। ଠିକ୍ ଅଛି। ତ ଏଇଠି ଆମର ତିନିଟା ପଏଣ୍ଟ ମିଳିଗଲା। ତ ପ୍ରାଇମ୍ ନମ୍ବର କ'ଣ? ଯେଉଁ ସଂଖ୍ୟା କି କେବଳ ଦୁଇଟି ସଂଖ୍ୟା ଦ୍ୱାରା ଡିଭାଇଡ଼ ହେବ। ଦୁଇଟି ସଂଖ୍ୟା କେଉଁଟା କେଉଁଟା ନା ସେ ନିଜେ ଗୋଟେ, ଆଉ ଗୋଟେ ହେଲା 1। କମ୍ପୋଜିଟ୍ ନମ୍ବର କ'ଣ? ଯେଉଁ ସଂଖ୍ୟା ଦୁଇଟିରୁ ଅଧିକ ସଂଖ୍ୟା ଦ୍ୱାରା ଡିଭାଇଡ଼ ହେବ। ନେକ୍ସଟ ଆମେ ଦେଖିବା ଟ୍ୱିନ୍ ପ୍ରାଇମ୍ ନମ୍ବର। ଆମେ ତ ଜାଣିଲେ ପ୍ରାଇମ୍ ନମ୍ବର, ଏବେ ଦେଖିବା twin prime number। Twin prime number କ'ଣ? ଆଜିର ପୁରା କ୍ଲାସ୍ କେବଳ ନମ୍ବର ଉପରେ ହିଁ ବେସ୍। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ଟ୍ୱିନ୍ ପ୍ରାଇମ୍ ନମ୍ବର କ'ଣ? ତ ଟ୍ୱିନ୍ ପ୍ରାଇମ୍ ନମ୍ବର ହେଉଛି, ଟ୍ୱିନ୍ ପ୍ରାଇମ୍ ନମ୍ବର କ'ଣ? ତ ଟ୍ୱିନ୍ ପ୍ରାଇମ୍ ନମ୍ବର ହେଉଛି, ଟ୍ୱିନ୍ ପ୍ରାଇମ୍ ନମ୍ବର ପାଇଁ ଟ୍ୱିନ୍ ଆପଣ ଦେଖୁଥିବେ, ଟ୍ୱିନ୍ ମାନେ ଦୁଇ, ମାନେ ଦୁଇଟା ପ୍ରାଇମ୍ ନମ୍ବର ଆମକୁ ଦରକାର। ପ୍ରାଇମ୍ ଅଛି ମାନେ ପ୍ରାଇମ୍ ନମ୍ବର ଦରକାର। ଟ୍ୱିନ୍ ମାନେ ଦୁଇଟା, ତ ଦୁଇଟା ପ୍ରାଇମ୍ ନମ୍ବର ଆମକୁ ଦରକାର। ତ ଟ୍ୱିନ୍ ପ୍ରାଇମ୍ ନମ୍ବର ମାନେ କ'ଣ? ଟ୍ୱିନ୍ ପ୍ରାଇମ୍ ନମ୍ବର ହେବା ପାଇଁ ଆପଣଙ୍କୁ ଦୁଇଟା କଣ୍ଡିସନ୍ ସାଟିସ୍ଫାଏ କରିବାର ଅଛି। ଠିକ୍ ଅଛି। ତ ଫାର୍ଷ୍ଟ କଣ୍ଡିସନ୍ ହେଉଛି difference between two number ହେଲା ଆପଣଙ୍କର 2। ଯେଉଁ ଦୁଇଟା ପ୍ରାଇମ୍ ନମ୍ବର ଆପଣ ନେବେ, ତା ଭିତରେ ସବୁବେଳେ ଡିଫରେନ୍ସ 2 ହେଉଥିବାର ଅଛି। ଆପଣ ଗୋଟେ ପ୍ରାଇମ୍ ନମ୍ବର ନେଲେ 5, ଗୋଟେ ନେଲେ 11, ଆଉ ଡିଫରେନ୍ସ କେତେ? 6। ତ ଏଇଟା ହେବନି, କେବଳ 2। ଫର୍ ଏକ୍ଜାମ୍ପଲ୍ 5 7, ଆଉ ଭିତରେ ଡିଫରେନ୍ସ 2 ଅଛି, ପ୍ଲସ୍ ଏ ଦୁଇଟା ପ୍ରାଇମ୍ ନମ୍ବର ବି, ତ ଏଇଟା ଆପଣ ଟ୍ୱିନ୍ ପ୍ରାଇମ୍ ନମ୍ବର ହେବେ। ନେକ୍ସଟ ହେଉଛି ବୋଥ୍ ଆର୍ ପ୍ରାଇମ୍ ନମ୍ବର ହେଇଥିବା ଦରକାର। ଅବଭିୟସଲି ଯଦି ପ୍ରାଇମ୍ ନମ୍ବର, ଯଦି ଟ୍ୱିନ୍ ପ୍ରାଇମ୍ କହୁଛି ମାନେ ବୋଥ୍ ଆର୍ ପ୍ରାଇମ୍ ହିଁ ହେବା ଦରକାର। ବୋଥ୍ ଆର୍ ପ୍ରାଇମ୍ ନମ୍ବର। ଯଦି ଏ ଦୁଇଟା କଣ୍ଡିସନ୍ ଆପଣ ସାଟିସ୍ଫାଏ କରୁଛି, ତାହେଲେ ସେ ଦୁଇଟା ସଂଖ୍ୟା ଆମେ ଟ୍ୱିନ୍ ପ୍ରାଇମ୍ ନମ୍ବର ବୋଲି କହିଥାଉ। ଆର ଏକ୍ଜାମ୍ପଲ୍ ବି ଦେବି। ଏକ୍ଜାମ୍ପଲ୍ କ'ଣ କ'ଣ ନା 3 5, 5 7, ଠିକ୍ ଅଛି, 11 13, 17 19, ଠିକ୍ ଅଛି, 17 19, 29, 31। ତ ଏଇସବୁ ପେର୍ ହେଲା ଆପଣ ଟ୍ୱିନ୍ ପ୍ରାଇମ୍ ନମ୍ବର। ତ ଟ୍ୱିନ୍ ପ୍ରାଇମ୍ ନମ୍ବର ବେସିକାଲି ଦୁଇଟା condition, difference between two prime number is 2 ଏବଂ ଦୁଇଟି ଯାକ ନମ୍ବର ପ୍ରାଇମ୍ ନମ୍ବର ହେବା ଦରକାର। ତ ଏଇଥିଲା ଆପଣ ଟ୍ୱିନ୍ ପ୍ରାଇମ୍। ନେକ୍ସଟ ଦେଖିବା କୋ ପ୍ରାଇମ୍। କୋ ପ୍ରାଇମ୍ କ'ଣ ନା କୋ ପ୍ରାଇମ୍ ହେଉଛି ସେମ୍, ତାର ବି ଦୁଇଟା କଣ୍ଡିସନ୍ ଅଛି। ନା ଫାର୍ଷ୍ଟ କଣ୍ଡିସନ୍ ହେଉଛି ଆପଣଙ୍କର ସେମାନଙ୍କର ଯେଉଁ କୋ ପ୍ରାଇମ୍ ମାନେ ସେମ୍ ଦୁଇଟି ନମ୍ବର ନେବେ, ଦୁଇଟି ନମ୍ବରକୁ HCF ସବୁବେଳେ 1, HCF of two number is always 1 ହେଉଥିବାର ଅଛି। ସେକେଣ୍ଡ ପଏଣ୍ଟ ଆପଣଙ୍କର ଯଦି ସେମାନେ ପ୍ରାଇମ୍ ହେଲେ ଚଳିବ, ନହେଲେ ବି ଚଳିବ। If they are prime or not, if they are prime or not, ମାନେ ପ୍ରାଇମ୍ ହେଲେ ବି ଚଳିବ, ନହେଲେ ବି ଚଳିବ, କିନ୍ତୁ କଣ୍ଡିସନ୍ ସେମାନଙ୍କ ଭିତରେ ସେମାନଙ୍କର HCF 1 ହେଉଥିବାର ଅଛି। ପ୍ରାଇମ୍ ନମ୍ବର ହେଲେ ବି ହେବ, ପ୍ରାଇମ୍ ନମ୍ବର ନହେଲେ ବି ଚଳିବ। ଆର ବି ଏକ୍ଜାମ୍ପଲ୍ ଆପଣ ନିଅନ୍ତୁ, ବେସିକାଲି 2 5, 5 3, 7 9, 11 21, ଏମିତି ସବୁ ବହୁତ ସାରା ନମ୍ବର ଅଛି କୋ ପ୍ରାଇମ୍, ଯାହାର କି HCF ସବୁବେଳେ 1। ଠିକ୍ ଅଛି। ତ ଇଏ ଥିଲା ଆପଣ କୋ ପ୍ରାଇମ୍। ଫାର୍ଷ୍ଟ ଦେଖିଲେ ଆମର ଟ୍ୱିନ୍ ପ୍ରାଇମ୍। ଏବେ ଦେଖିବା ଆପଣ ପରଫେକ୍ଟ ନମ୍ବର। ଏଇଟା ଗୋଟେ ବହୁତ important question, perfect number। Perfect number କ'ଣ?
ପରଫେକ୍ଟ ନମ୍ବର ହେଉଛି ସେଇଆ, ମାନି ନିଅନ୍ତୁ, ମନେକର ଆପଣଙ୍କୁ ଦେଇଛି କି 6 ଗୋଟେ ପରଫେକ୍ଟ ନମ୍ବର କି, ଆପଣଙ୍କୁ କୋଶ୍ଚିନ୍ ପଚାରୁଛି 6 ଗୋଟେ ପରଫେକ୍ଟ ନମ୍ବର କି, ଆପଣ କେମିତି ଜାଣିବେ 6 ଗୋଟେ ପରଫେକ୍ଟ ନମ୍ବର କି ନାହିଁ? ତ ତାର ଫଣ୍ଡା ହେଲା, ଦେଖନ୍ତୁ, 6 ଫାଷ୍ଟ କାଢ଼ିବେ, ଯେଉଁ ସଂଖ୍ୟା ଆପଣ ଗିଭେନ୍ ଥିବ ସେ ସଂଖ୍ୟାଟା କେଉଁ କେଉଁ ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଉଛି। ତ 6ଟା 1 ଦ୍ୱାରା ଡିଭାଇଡ଼ ହେବ, 2 ଦ୍ୱାରା ଡିଭାଇଡ଼ ହେବ, 3 ଦ୍ୱାରା ହେବ, 6 ଦ୍ୱାରା ହେବ। ଗୋଟେ ସଂଖ୍ୟା ନିଜ ଦ୍ୱାରା ହିଁ ଡିଭାଇଡ଼ ହୋଇଥାଏ, ତ 6ଟା 6 ଦ୍ୱାରା ଡିଭାଇଡ଼ ହେବ। ନେକ୍ସଟ କ'ଣ କରିବେ? ମନେକର 6 ଦେଇଛି ନା, ତ 6ଟା 6 ଦ୍ୱାରା ବି ଡିଭାଇଡ଼ ହେବ, ତ 6କୁ କାଟିଦେବେ। ଯେଉଁ ସଂଖ୍ୟା ଆପଣ ଗିଭେନ୍ ଥିବ ସେ ସଂଖ୍ୟାକୁ ଛାଡ଼ିକି ବାକି ଯେଉଁ ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଉଥିବ, ସେ ବାକି ଯେଉଁ ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଉଥିବ ତାକୁ ସବୁବେଳେ ଏଡ଼୍ କରିବେ। ତ 6କୁ ଛାଡ଼ିଲା ପରେ 1 2 3 ଅଛି, ତ 3 ପ୍ଲସ୍ 2 ପ୍ଲସ୍ 1 ଆପଣ 6। ଯଦି ସେ ଯେଉଁ ଏଡ଼୍ କଲା ପରେ ଯେଉଁ ଆପଣ ରେଜଲ୍ଟଟା ଆସିବ, ଯଦି ସେ ରେଜଲ୍ଟଟା ଆପଣ ନମ୍ବର ସେ ପୂର୍ବ ନମ୍ବର ସହିତ ଯଦି ସମାନ ଥିବ, ତାହେଲେ ସେଇଟା ଗୋଟେ ପରଫେକ୍ଟ ନମ୍ବର। ଏଇଠି ଦେଖନ୍ତୁ, 6ଟା 1 ଦ୍ୱାରା, 2 ଦ୍ୱାରା, 3 ଦ୍ୱାରା, 6 ଦ୍ୱାରା ଡିଭାଇଡ଼ ହେବ। ତ 6କୁ ଆମେ ନେବାନି, କାରଣ ସେଇ ସଂଖ୍ୟାକୁ ଆମେ ନେବାନି। ତ ବାକି ରହିଲା 1 2 3। ତ 1 ପ୍ଲସ୍ 2 ପ୍ଲସ୍ 3 କେତେ? 6। ତ 6 ଆମର କ'ଣ ଆସିଲା? ଏଇ ନମ୍ବର ହିଁ ଆସିଲା। ତ ଏଇଟା ହେଲା ଆମର ଗୋଟେ ପରଫେକ୍ଟ ନମ୍ବର। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 28। 28ର ବି ଫାଷ୍ଟ ଫାଇଣ୍ଡ କରିବା କେଉଁ କେଉଁ ସଂଖ୍ୟା ଡିଭାଇଡ଼ ହେଉଛି। ତ 1 ଦ୍ୱାରା ହେବ, 2 ଦ୍ୱାରା ହେବ, 4 ଦ୍ୱାରା ହେବ, 7 ଦ୍ୱାରା ହେବ, 14 ଦ୍ୱାରା ବି ହେବ। ତ 14 ଦ୍ୱାରା ହେବ ଆଉ 28 ଦ୍ୱାରା ବି ହେବ। ତ ଫଣ୍ଡା କ'ଣ ନା 28କୁ ଆମେ ନେବାନି, କାରଣ ସେଇ ସଂଖ୍ୟାକୁ ଆମେ ନେବାନି, ବାକି ଯେତେ ସଂଖ୍ୟା ତାକୁ ଆମେ ଏଡ଼୍ କରିବା। ତ 14 plus 7 plus 2 plus 1 ଆପଣଙ୍କର 28। ତ 20ଟା ଆସିଲା। ତ 28 ଗୋଟେ ଆପଣଙ୍କର ପରଫେକ୍ଟ ନମ୍ବର, ଠିକ୍ ଅଛି। ତ 20ଟା ଆପଣଙ୍କର ଗୋଟେ ପରଫେକ୍ଟ ନମ୍ବର, ଠିକ୍ ଅଛି। ତ ଇଏ ଥିଲା ଆପଣ ପରଫେକ୍ଟ ନମ୍ବର। ପରଫେକ୍ଟ ନମ୍ବର ଉପରେ ବି ଗୋଟେ ଫ୍ୟାକ୍ଟ ଅଛି, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ମୁଁ ସେ ଦୁଇଟା କନସେପ୍ଟ ଆପଣଙ୍କୁ କହିବି, କନସେପ୍ଟ ନା ଗୋଟେ ପଏଣ୍ଟ, ଆକୁ ଆପଣ ନୋଟ୍ ଡାଉନ୍ କରି ରଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚିନ୍ ବି ଆପଣଙ୍କୁ ପଚାରିପାରେ। ତ ଇମ୍ପୋର୍ଟାଣ୍ଟ କ'ଣ? ୱାନ୍ ଡିଜିଟ୍ ପରଫେକ୍ଟ ନମ୍ବର ଆପଣଙ୍କୁ ଗୋଟେ ହିଁ ଅଛି, 6। ଟୁ ଡିଜିଟ୍ ପରଫେକ୍ଟ ନମ୍ବର ଆପଣ ଅଛି 28, ଯେମିତି ମୁଁ ଆପଣ ଏକ୍ଜାମ୍ କରି ବତେଇଲି। Three digit perfect number ଆପଣଙ୍କର ଅଛି କ'ଣ? 496। ଫୋର୍ ଡିଜିଟ୍ ପରଫେକ୍ଟ ନମ୍ବର ଆପଣଙ୍କର ଅଛି 8128, ଠିକ୍ ଅଛି। ତ ୱାନ୍ ଡିଜିଟ୍ ପରଫେକ୍ଟ ନମ୍ବର ହେଉଛି 6, ଟୁ ଡିଜିଟ୍ ପରଫେକ୍ଟ ନମ୍ବର ହେଉଛି ଆପଣଙ୍କର, ଟୁ ଡିଜିଟ୍ ପରଫେକ୍ଟ ନମ୍ବର ହେଉଛି ଆପଣ 28, ଥ୍ରୀ ଡିଜିଟ୍ ପରଫେକ୍ଟ ନମ୍ବର ହେଉଛି ଆପଣ 496 ଏବଂ ଫୋର୍ ଡିଜିଟ୍ ପରଫେକ୍ଟ ନମ୍ବର ହେଉଛି ଆପଣଙ୍କର 8128। ତ ଆକୁ ଆପଣମାନେ ସ୍କ୍ରିନସଟ୍ କାଢ଼ି କାଢ଼ି ରଖନ୍ତୁ କିମ୍ବା କେଉଁ ହେଲେ ନୋଟ୍ରେ ନୋଟ୍ ଡାଉନ୍ କରନ୍ତୁ, କାରଣ ଏଇଟା ବହୁତ ବଡ଼, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଆପଣ ପଚାରିବ ଥ୍ରୀ ଡିଜିଟ୍ ପରଫେକ୍ଟ ନମ୍ବର କେଉଁଟା, ମାନେ ଆପଣ ପ୍ରତି ନମ୍ବର କାଢ଼ି 101 କାଢ଼ିବେ, 102 କାଢ଼ିବେ, 103, ସେମିତି ହେବନି। ତ ମନେ ଥିବ, three digit perfect number 496, option ମାରିଦେବ 496। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ତ ଆପଣମାନେ ଆର ସ୍କ୍ରିନସଟ୍ କାଢ଼ି ରଖନ୍ତୁ, ସ୍କ୍ରିନସଟ୍ କାଢ଼ି ରଖନ୍ତୁ, ଠିକ୍ ଅଛି। ସ୍କ୍ରିନସଟ୍ କାଢ଼ି ରଖନ୍ତୁ ଆପଣମାନେ ଆର। ତ ଇଏ ଥିଲା ଆପଣ ପରଫେକ୍ଟ ନମ୍ବର। ଦେନ୍ ଆମେ ଦେଖିବା ପ୍ରାଇମ୍ ନମ୍ବର ବି ମୁଁ ଆପଣଙ୍କୁ କହିଥିଲି ପ୍ରାଇମ୍ ନମ୍ବର କହିବି ବୋଲି। ତ ପ୍ରାଇମ୍ ନମ୍ବର ଦେଖନ୍ତୁ, ପ୍ରାଇମ୍ ନମ୍ବର ଦେଖନ୍ତୁ। ତ ପ୍ରାଇମ୍ ନମ୍ବର ବି ଦେଖନ୍ତୁ, ପ୍ରାଇମ୍ ନମ୍ବର। ତ ପ୍ରାଇମ୍ ନମ୍ବର ମୁଁ କ'ଣ କହିଥିଲି କହିବାକୁ, ଯଦି ଆପଣଙ୍କୁ କୋଶ୍ଚିନ୍ ପଚାରିଦିଏ କି 1ରୁ 80 ଭିତରେ ଆପଣ କେତେଟା ପ୍ରାଇମ୍ ନମ୍ବର ଅଛି, ତ ପ୍ରତି ନମ୍ବର ଆପଣ ଦେଖିବେ କି 2ର କେତେଟା, 2 କେତେ କେତେ ସଂଖ୍ୟା ଡିଭାଇଡ଼ ହେଉଛି, 3, 4, 5, ଏମିତି ଦେଖିଲେ 80ଟା କୋଶ୍ଚିନ୍, 80ଟା ନମ୍ବର ଆପଣ ଦେଖିବାକୁ ପଡ଼ିବ। ତ ଗୋଟେ ପଏଣ୍ଟ ଅଛି, ଦେଖନ୍ତୁ, ଆମ ଟୋଟାଲ୍ 1ରୁ 100 ଭିତରେ ଟୋଟାଲ୍ ଅଛି ଆପଣ ଆମର କେତେଟା? 25ଟା ପ୍ରାଇମ୍ ନମ୍ବର ଅଛି, ଟୋଟାଲ୍ 25ଟି ପ୍ରାଇମ୍ ନମ୍ବର ଅଛି। ତ ଆମେ ତ ଜାଣିଲେ 1ରୁ 100 ଯାଏ, ଯଦି ଆମେ ପଚାରିଲେ 1ରୁ 80 ଯାଏ, ତ କେମିତି କରିବା? ତ କ'ଣ କରିବା ନା 1ରୁ 100କୁ ଆମେ ଚାରି ପାର୍ଟରେ ବିଭକ୍ତ କରିଦେବା। ତ 1ରୁ 25, 25ରୁ 50, 50ରୁ 75, 75ରୁ 100, ଚାରି ପାର୍ଟରେ ବିଭକ୍ତ ହେଇଗଲା। ଏବେ ଦେଖିବା 1ରୁ 25 ଭିତରେ ଆମର କେତେଟା ପ୍ରାଇମ୍ ନମ୍ବର ଅଛି ନା 9ଟା ଅଛି। 25ରୁ 50 ଭିତରେ 6ଟା, 50ରୁ 75 ଭିତରେ ବି 6ଟା, 75ରୁ 100 ଭିତରେ 4ଟା। ତ ଏତିକି ଯେଉଁ ଇମ୍ପୋର୍ଟାଣ୍ଟ, ଆପଣ ସେମ୍ ସ୍କ୍ରିନସଟ୍ କାଢ଼ନ୍ତୁ କି ଆପଣ ନୋଟ୍ ଡାଉନ୍ କରନ୍ତୁ, ସେଟା ଆପଣଙ୍କର ଇଚ୍ଛା, କିନ୍ତୁ ଆକୁ ସବୁବେଳେ ମନେ ରଖିଥିବେ କି 1ରୁ 100 ଭିତରେ 25ଟା ପ୍ରାଇମ୍ ନମ୍ବର ଅଛି। ଆମେ ଟୋଟାଲରେ ଏଇଟା ଟୋଟାଲ୍ ଏଇଟା ତ 1ରୁ 25 ଭିତରେ 9ଟା, 25ରୁ 50 ଭିତରେ 6ଟା, 50ରୁ 55 ଭିତରେ 6ଟା, 75ରୁ 100 ଭିତରେ 4ଟା, ଟୋଟାଲ୍ 25ଟି ପ୍ରାଇମ୍ ନମ୍ବର ଅଛି। ଯଦି ଆପଣ ଏବେ କ୍ୱେଶ୍ଚନ୍ ଦେଖନ୍ତୁ, ଯଦି ଆପଣ କ୍ୱେଶ୍ଚନ୍ ପଚାରିଲେ 1ରୁ 80 ଭିତରେ ଆପଣ କେତେଟା ପ୍ରାଇମ୍ ନମ୍ବର ଅଛି, ତ କେମିତି କାଢ଼ିବେ? ଆମେ ଅଲରେଡ଼ି ଜାଣିଲେ 1ରୁ 25 ଭିତରେ 9ଟା, 25 50 ଭିତରେ 6ଟା, 50ରୁ 70 ଭିତରେ 6ଟା। ତ 1ରୁ 75 ଭିତରେ କେତେଟା ଅଛି? 9 + 6 + 6। ତ 1ରୁ 75 ଭିତରେ ଆମର କେତେଟା ଅଛି? 21ଟା ଅଛି। 9 + 6 + 6 ଜାଣିଲେ। ଏବେ ଆମକୁ ଜଣାପଡ଼ିଲା 1ରୁ 75 ଭିତରେ 21ଟା ଅଛି। ଦେନ୍ ଆମକୁ ପଚାରୁଛେ 1ରୁ 80, ତ ଆମକୁ ଦରକାର 75ରୁ 80 ଭିତରେ କେତେଟା ଅଛି। ଠିକ୍ ଅଛି। ତ 75ରୁ 80, 75 ଗୋଟେ ପ୍ରାଇମ୍ ନମ୍ବର ନୁହଁ, 76 ବି ନୁହଁ, କାରଣ 76 ଗୋଟେ ଇଭେନ୍ ନମ୍ବର, 77 ବି ନୁହଁ, କାରଣ 77ର 77 1 ଦ୍ୱାରା ହେବ, 11 ଦ୍ୱାରା ହେବ, 7 ଦ୍ୱାରା ହେବ, 77 ଦ୍ୱାରା ହେବ। 78 ବି ନୁହଁ, 78 ଗୋଟେ ଇଭେନ୍ ନମ୍ବର, 80 ବି ହେବନି, 80 ଗୋଟେ ଇଭେନ୍ ନମ୍ବର। ବାକି ରହିଲା 79। ତ 75ରୁ 80 ଭିତରେ ଆମର ଗୋଟେ ହିଁ ନମ୍ବର ପ୍ରାଇମ୍ ନୁହଁ, ଯେଉଁଟା ଆମର 79। ତ 75ରୁ 80 ଭିତରେ ଆମର ଗୋଟେ ପ୍ରାଇମ୍ ନମ୍ବର ଅଛି। ତ ଆମକୁ ଟୋଟାଲ୍ ପଚାରିଥିଲା 1ରୁ 80 ଭିତରେ, ତ 1ରୁ 75 ଭିତରେ 21ଟି, 75ରୁ 80 ଭିତରେ ଗୋଟିଏ। ତ ଟୋଟାଲ୍ 1ରୁ 80 ଭିତରେ ଆମର 22ଟା ପ୍ରାଇମ୍ ନମ୍ବର ଅଛି। ଠିକ୍ ଅଛି। ତ ଆମେ ଏଇଟା କେମିତି ଜାଣିଲେ ନା ଏତିକି ଚାରିଟା ପଏଣ୍ଟ, ପାଞ୍ଚଟା ପଏଣ୍ଟ ଆମର ମନେ ଥିଲା ବୋଲି ଆମେ ଜାଣିଲେ। ତ ଏ ପାଞ୍ଚଟା ପଏଣ୍ଟ ଆପଣ ମନେ ରଖନ୍ତୁ। ଠିକ୍ ଅଛି। ତ ଇଏ ଥିଲା ଆଜିର। ତ ଆଜି ପାଇଁ ଏତିକି ନମ୍ବର ସିଷ୍ଟମର ପୁରା ଯେତିକି ନମ୍ବର ଆମକୁ ଦରକାର, ଯେତିକି ଦରକାର ଆମେ ସେତିକି କ୍ଲିୟର କରିଦେଲୁ। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ ନା ପ୍ରୋବ୍ଲେମ୍ ଦେଖିବା, ନା ଗୋଟେ କନସେପ୍ଟକୁ ଧରିବା, ଗୋଟେ କନସେପ୍ଟ ସହିତ ପ୍ରୋବ୍ଲେମଟା କେମିତି ସଲ୍ଭ ହେଉଛି, ସେ କନସେପ୍ଟକୁ ନେଇକି, ସେ ଫର୍ମୁଲାକୁ ନେଇକି ଆମେ ତା ଉପରେ ଡିସ୍କସନ୍ କରିବା। କିଛି ନାହିଁ, ଯେମିତି ଏକ୍ଜାମ୍ରେ ଆସେ ଆମେ ସେଇ ହିସାବରେ ଆମେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି। ଆର ଏକ୍ଜାମ୍ ପାଇଁ କେବଳ ଦୁଇ ମାସ ହିଁ ଅଛି। 2 ମାସ ଭିତରେ ଆମକୁ ପ୍ରାକ୍ଟିସ୍ ବି ସିଲାବସ୍ ସାରିବାର ଅଛି, ପ୍ଲସ୍ ପ୍ରାକ୍ଟିସ୍ ରିଭିଜନ୍ ବି କରିବାର ଅଛି। ତ ରେଗୁଲାର କ୍ଲାସ୍ ବି ଆପଣମାନଙ୍କୁ ମ୍ୟାଥର ରେଗୁଲାର କ୍ଲାସ୍ ଯିବ, GK, GS, Odia grammar, English grammar, computer ମଧ୍ୟ ଆପଣମାନଙ୍କୁ କ୍ଲାସ୍ ଯିବ, ଟେନସନ୍ ହେବାର ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଯଦି ଆପଣମାନେ କିଛି ବି ନୋଟ୍ସ ଦରକାର ତ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ନଲେଜ୍ ହବ୍ 98କୁ ଜଏନ୍ କରନ୍ତୁ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଠିକ୍ ଅଛି। ତ ପୁଣି ଥରେ କହିବାକୁ ଚାହୁଁଛି, ଆପଣମାନଙ୍କ ସପୋର୍ଟ ହିଁ ଆମକୁ ଦରକାର। ଆପଣମାନଙ୍କ ସପୋର୍ଟ ମିଳିଲେ ହିଁ ଆମେ ଆହୁରି କଷ୍ଟ କରିବୁ ଆପଣମାନଙ୍କୁ ଭଲରୁ ଭଲ କ୍ଲାସ୍ ଦେବା ପାଇଁ, ଭଲରୁ ଭଲ କଣ୍ଟେଣ୍ଟ ଦେବା ପାଇଁ। ତ।